ଆଉ ମୋର ଖୁସି କୋଉଠି ସେଟା ସେ ଜାଣନ୍ତି ବୋଲି। ତାପରେ ପୁଣି ରଜତ ସାଙ୍ଗରେ ସେ ମୋ ବାହାଘର ଠିକ୍ କଲେ କେମିତି? ଫେଣୀଙ୍କ ସାଙ୍ଗରେ ମୁଁ କେମିତି ଚଳୁଛି ଆଉ ସେ ମୋ ପାଖରେ ଥିଲାବେଳେ ମୁଁ କେତେ ଖୁସିରେ ରହୁଛି, ଏକଥା କ'ଣ ସେ ଜାଣିପାରୁନାହାନ୍ତି? ଫେଣୀଙ୍କୁ ମନ ଦେଇ ମୁଁ ରଜତକୁ କେମିତି ବାହା ହେଇପାରିବି?
ଖୁସିର ଜୀବନ ସାଥୀ ପାଇଁ କେବଳ ଜଣେ ପିଲା ହିଁ ଅଛି, ଯିଏ ନିଜ ଜୀବନଠୁ ବି ଖୁସିକୁ ବହୁତ ବେଶୀ ଭଲ ପାଏ। ସିଏ ଆଉ କେହି ନୁହେଁ, ସିଏ ହେଉଛି ରଜତ। ରଜତ, ରଜତ।
ଅଜା ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ? ମୁଁ ଖୁସିଙ୍କର ଏତେ ଯତ୍ନ ନେଉଛି, ମୁଁ ଖୁସିଙ୍କୁ ଏତେ ଭଲ ପାଉଛି, ତାପରେ ବି ଅଜା ରଜତ ସାଙ୍ଗରେ ତାଙ୍କ ବାହାଘର ଠିକ୍ କରିଥିଲେ। କ'ଣ ସେ ସତରେ ଖୁସିଙ୍କୁ ଖୁସିରେ ରଖିବାକୁ ଚାହାନ୍ତିନି, ନା ପୁଣି ଅଜା ଜାଣିଶୁଣି ତାଙ୍କ ବାହାଘର ରଜତ ସାଙ୍ଗରେ କରିଦେଲେ? କାରଣ ଖୁସିଙ୍କ ସହିତ ମୋ ମିଳାମିଶା ଅଜା ପସନ୍ଦ କରୁନାହାନ୍ତି। ଅଜା କ'ଣ ଜାଣିପାରୁନାହାନ୍ତି ମୁଁ ଖୁସିଙ୍କୁ?
କ'ଣ ହେଲା?
ଲୋକେ ଠିକ୍ କୁହନ୍ତି, ବେଶୀ ଖୁସି ହେବା ଉଚିତ ନୁହେଁ, କାରଣ ବେଳେବେଳେ ନିଜ ନଜର ବି ନିଜ ଉପରେ ଲାଗିଯାଏ। ବୋଧହୁଏ ମୋ ଜୀବନରେ ଠିକ୍ ସେଇଆ ହିଁ ହେଲା। ଖୁସି ବଦଳରେ ରଜତ ସାଙ୍ଗରେ ମୋ ବାହାଘର କଥା କହି ମୋ ମୁଣ୍ଡରେ ଯେମିତି ଗୋଟେ ଦୁଃଖର ପାହାଡ଼ ଲଦିଦେଲେ ଅଜା।
କ'ଣ ଭାବୁଛ ଖୁସି? ମୋ ବିଷୟରେ ଭାବୁଛ ନା? ଆରେ ମାଇ ଉଡ୍ ବି ୱାଇଫ୍, ତୁମେ ଜାଣିଛ ଭଗବାନ ଆମ ଦି ଜଣଙ୍କୁ ଏକାଠି କରି କେତେ ବଡ଼ ମହାନ କାମଟେ କରିଛନ୍ତି? ଲୋକେ କୁହନ୍ତି ଯୋଡ଼ି କୁଆଡ଼େ ସ୍ୱର୍ଗରେ ତିଆରି ହେଇଥାଏ, ଠିକ୍ ସେମିତି ତମ ମୋ ଯୋଡ଼ି ବି ସ୍ୱର୍ଗରେ ହିଁ ତିଆରି ହେଇଛି। ଆମେ ଦି ଜଣ ଯେତେବେଳେ ଏକାଠି ରହୁ କେତେ ସୁନ୍ଦର ଲାଗେନି ଆମ ଯୋଡ଼ି? ଜାଣିଛ କେବେ ଦେଖିଛ ନା ନାଇଁ କହିଲ? ଦେଖ, ତମର ମୋର ପାଖାପାଖି ଅଛୁ, କେତେ ସୁନ୍ଦର ଦେଖାଯାଉଛୁ, ଠିକ୍ ଯେମିତି ରାମ ସୀତାଙ୍କ ଯୋଡ଼ି ପରି। ନା ନା ନା, ଶିବ ପାର୍ବତୀଙ୍କ ଯୋଡ଼ି ପରି ଆମେ ଦେଖାଯାଉ। ଆରେ କ'ଣ ହେଲା, ତମେ ମତେ ଏମିତି ରାଗି କ'ଣ ପାଇଁ ଚାହିଁଛ? ମୁଁ ତମ ଭାବି ପତି, ବୁଝିପାରିଲ? ଆଉ କୁହନ୍ତି ପତି ପରମେଶ୍ୱର, ପତି ପରମେଶ୍ୱର ଉପରେ କୋଉ ପତ୍ନୀ କ'ଣ ରାଗିପାରେ? ହଁ ଠିକ୍ ଅଛି, ତମେ ମତେ ଯେମିତି ଦେଖୁଛ ଦେଖ, କିନ୍ତୁ ସତ କହିବାକୁ ଗଲେ।
କ'ଣ ହେଲା, ଏମିତି ହାତ କାହିଁକି ଧରିନେଲ?
ନାଇଁ ଥାଉ, ଆଉ କିଛି ସମୟ ପରେ ମୁଁ ନିଜେ ବ୍ୟାଣ୍ଡେଜ୍ କରିନେବି।
କିଛି ସମୟ ପରେ କାହିଁକି, ଏବେ କାହିଁକି ନୁହେଁ?
ତମେ ଯାଅ ଏଠୁ ଖୁସି, ଦିଅ ମୋତେ ସେ କଟନ।
ଏମିତି ମୁଁ ଖୁସି କେମିତି ଜାଣିଲ ତମେ? ତମେ କ'ଣ ଦେଖିପାରିଲନି ଅଜା କେମିତି ହଠାତ୍ ସମସ୍ତଙ୍କ ଆଗରେ ସେ କଥା ଡିକ୍ଲେୟାର କଲେ? ଆଉ ତା ଛଡ଼ା ମୁଁ ଖୁସି କୋଉଠି, ମୁଁ କାହା ପାଖରେ ଖୁସିରେ ରହିପାରିବି ସେଟା ମୁଁ ତମକୁ ବହୁତ ଆଗରୁ ଜଣେଇ ସାରିଛି।
ହଁ, ସେ କଥା ତମେ ଆଜି ହିଁ ସମସ୍ତଙ୍କ ଆଗରେ ଜଣେଇଦେଲ ଯେ ତମେ କାହା ସାଙ୍ଗରେ ଖୁସି।
ମୁଁ ତମକୁ ଆଗରୁ ଅନେକ ଥର କହିବାକୁ ଚେଷ୍ଟା କରିଛି ଫେଣି, ବହୁତ ଥର ଇଶାରା ବି ଦେଇଛି।
ହଁ, ତମେ ବହୁତ ଥର ଇସାରା ବି ଦେଇସାରିଛ ଆଉ ଅନେକ କଥା କହିବାକୁ ଚେଷ୍ଟା ବି କରିସାରିଛ, କିନ୍ତୁ ମୁଁ ହିଁ ମୂର୍ଖ ଥିଲି ନା ଯେ ଆଜି ଯାଇ ତମ କଥାକୁ ବୁଝିପାରିଲେନି। ମୋତେ କିନ୍ତୁ ଏସବୁ ବହୁତ ଆଗରୁ ବୁଝିଯିବାର ଥିଲା। ଯେତେବେଳେ ତମେ କହିଲ ତମ ଖୁସି କୋଉଠି ସେ କଥା ଅଜା ଜାଣିଛନ୍ତି, ସେତେବେଳେ ହିଁ ମୋତେ ଏଇସବୁ ଜିନିଷ ବୁଝିଯିବାର ଥିଲା ଯେ ସେ ହେଉଛି ରଜତ। ତେଣୁ ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ। ଖୁସି ନିଶ୍ଚୟ ରଜତକୁ ଭଲ ପାଉଛନ୍ତି, ତା ନହେଲେ ଆଜି ବି କ'ଣ ସେ ତାଙ୍କ ମନ କଥା ମୋ ଆଗରେ କହିନଥାନ୍ତେ? ମୁଁ ହିଁ ସତରେ ମୂର୍ଖ, ମାତ୍ର କିଛି ସମୟ ଖୁସିଙ୍କ ସହିତ ବିତେଇଦେଲି ବୋଲି ମନେ ମନେ ଭାବିଦେଲି ସେ ମୋତେ ଭଲ ପାଉଛନ୍ତି। ଖୁସି, ତମେ ଏବେ ଏଠୁ ଚାଲିଯିବା ଉଚିତ, କାରଣ ଏତେ ରାତିରେ ତମେ ମୋ ରୁମ୍ରେ ରହିବା ଠିକ୍ ହବନି।
ଠିକ ଅଛି, ଯଦି ମୋର ଏଠି ତମ ପାଖରେ ରହିବା ତମକୁ ଭଲ ଲାଗୁନି।
କାହିଁକି ମଗେଇଛି ମାନେ? ଖୁସି ଆଉ ରଜତର କାଲି ନିର୍ବନ୍ଧ।
ନିର୍ବନ୍ଧ?
ନିର୍ବନ୍ଧ
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଖାଲି ବାହାଘର ଠିକ୍ ହେଇଗଲା ବୋଲି କହିଦେଲେ ବାହାଘର ତ ଆଉ ହେଇଯିବନି ନା, କାମ ଆଗକୁ ବି ବଢ଼େଇବାକୁ ପଡ଼ିବ। ଏଇଟା ନିଅନ୍ତୁ ବାପା।
କ'ଣ ଏଇଟା?
ଖୁସିର ବାହାଘର ବିଷୟରେ ମୁଁ ପୁରୋହିତଙ୍କ ସହିତ କଥା ହେଇଥିଲି। ଦି ଜଣଙ୍କ ଜାତକ ମେଳାଇବା ପରେ ପୁରୋହିତ ଏଥିରେ ବାହାଘର ପାଇଁ ଶୁଭ ଦିନ, ତିଥି, ନକ୍ଷତ୍ର, ବାର ସବୁ କିଛି ଲେଖିକି ଦେଇଛନ୍ତି।
କିନ୍ତୁ ବୋହୂ, ଆମକୁ ଏ ବିଷୟରେ ରଜତର ବାପା ମାଙ୍କ ସାଙ୍ଗରେ ତ କଥା ହେବା ନିହାତି ଦରକାର ନା। ଆମେ ସେମାନଙ୍କ ସହିତ କଥା ନ ହୋଇ, ସେମାନଙ୍କୁ ନ ଜଣେଇ ଆମେ କେମିତି ବାହାଘର କରିଦେଇପାରିବା?
ଆଚ୍ଛା କଥା ହେଲା, ଠିକ୍ ସମୟ ବେଳକୁ ଏ ବୁଢ଼ା ରଜତର ବାପା ମା କଥା କହି ମୋ ମୁହଁଟାକୁ ବନ୍ଦ କରିଦେଲା। ଏବେ କ'ଣ କରିବି? ଯାହା ବି ହଉ ପଛେ କାଲି କିନ୍ତୁ ନିର୍ବନ୍ଧ ହବା ନିହାତି ଦରକାର। ହେ ପ୍ରଭୁ, କିଛି ତ ରାସ୍ତା ଦେଖାଅ।
ସୁଷମା, ତମେ କିଛି କହିଲନି ଯେ, ଚୁପ୍ ହେଇ ଛିଡ଼ା ହେଲ। ବାପା କ'ଣ କହିଲେ ପରା? ଆମେ ପ୍ରଥମେ ଏ ବିଷୟରେ ରଜତର ବାପା ମା ସାଙ୍ଗରେ କଥା ହେବା ଦରକାର।
ତମେ କ'ଣ ଭାବୁଛ ମୁଁ ଏ ବିଷୟରେ କଥା ନ ହେଇ ଏତେ ବାଟ ଆଗେଇ ଗଲି?
ତ କ'ଣ କହିଲେ ସେମାନେ?
ବାପା, ସେମାନେ ତୀର୍ଥ କରିବାକୁ ଯାଇଛନ୍ତି, ସେମାନେ ଆସିବାକୁ ଡେରି ହବ। ଏ ନିର୍ବନ୍ଧରେ ସେମାନେ ରହିବେନି, କିନ୍ତୁ ବାହାଘରକୁ ନିଶ୍ଚୟ ଆସିବେ। ଆଉ ସେମାନେ ପ୍ରସ୍ତାବରେ ବହୁତ ଖୁସି ଅଛନ୍ତି।
ଯଦି ସେମାନେ ଏ ପ୍ରସ୍ତାବରେ ଖୁସି, ତାହେଲେ ଠିକ ଅଛି।
ତମର ଆଉ କିଛି କହିବା ବାକି ରହିଲା?
ନାଇଁ।
ତାହେଲେ କାଲି ନିର୍ବନ୍ଧ ଫାଇନାଲ। ଆଉ ହଁ, କାଲି ଯେମିତି ଘରୁ ତମେ କୁଆଡ଼େ ବି ନ ଯାଅ।
ହେଲେ ଏ ଯାଏଁ ଆସିକି ପହଞ୍ଚିଲାନି କାହିଁକି? ମୋ ଫୋନଟା କାଟିଦେଲା, ମୋ ଫୋନଟା କାଟିଦେଲା। ତାମାନେ ସେମାନେ ମୋ ଝିଅ ସହିତ କିଛି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଯଦି ସେମାନେ ଆଲିଆର ଟିକେ ବି କ୍ଷତି କରନ୍ତି, ତାହେଲେ ସେମାନଙ୍କୁ ମୁଁ
ଆରେ କାହାକୁ ଦେଖୁଛ ଫେଣି? ମୁଁ ତ ଏଇଠି ଠିଆ ହେଇଛି।
ନାଇଁ ମାନେ ଆଜି କିଛି ସ୍ପେଶାଲ ଅଛି କି? ଘରେ ସବୁ ସଜାସଜି ଚାଲିଛି।
ଓ, ଏ ଡେକୋରେସନ। ତମେ କଣ ଆ ବାବଦରେ କିଛି ଜାଣିନ କି? ଆରେ ସେ ମୋଟିର ଆଜି ଏନଗେଜମେଣ୍ଟ, ରଜତ ସହିତ ତାର ବାହାଘର ହବ ନା, ଆଉ ସେଇଥିପାଇଁ ହିଁ ଏତେ ସବୁ ସଜାସଜି ଚାଲିଛି। କଣ ହେଲା, ଏସବୁ ସଜାସଜି ଦେଖିକି ତମକୁ ଈର୍ଷା ଲାଗୁଛି କି? ଯେତେ ହେଲେ ବି ତମର ସେଦିନ ବେଦୀ ଉପରୁ ବାହାଘର ଭାଙ୍ଗି ଯାଇଥିଲା, ସେଇଥିପାଇଁ। ଠିକ ଲୋକ ସାଙ୍ଗରେ ଠିକ ଲୋକର ବାହାଘର ଠିକ ହେଲେ ବାହାଘର ଭଲରେ ଭଲରେ ହେଇଯାଏ, କିନ୍ତୁ ଭୁଲଭାଲ ଲୋକ ସାଙ୍ଗରେ ବାହାଘର ହେଲେ ବାହାଘର ତ ଭାଙ୍ଗିବ ହିଁ ଭାଙ୍ଗିବ ନା।
ଦେଖ, ମୋର ଯାହା ଜାଣିବାର ଥିଲା ମୁଁ ଜାଣିଗଲି। ଏବେ ମୁଁ ଆସୁଛି।
ଆରେ ଶୁଣ ତ, ମୋର ଏ କଥା ବି ସରିନି।
ମୋର କିନ୍ତୁ ଅଧିକା କିଛି ଆଉ ଜାଣିବାର ଇଚ୍ଛା ନାହିଁ। ମୁଁ ଯାହା ଅଛି, ଯେମିତି ଅଛି, ବିଲକୁଲ ଠିକ୍ ଅଛି।
ଏବେ ତ ଖୁସି ବି ମୋ ରାସ୍ତାରୁ ହଟିଗଲା। ସେ ମୋଟିର ବ୍ୟାଡ୍ ଲକ୍, ତମକୁ ଚିହ୍ନି ପାରିଲାନି ସେ। କିନ୍ତୁ ଏବେ ମୁଁ ତୁମକୁ ଆଉ ଛାଡ଼ିବିନି, କାରଣ ତମକୁ ପାଇବା ପାଇଁ ଏବେ ମୋର ସବୁ ରାସ୍ତା କ୍ଲିୟର।
ଦିଦି, ତୁ ଏବେ କୁଆଡ଼େ ଯାଉଛୁ?
ତୋର ପୁଣି କ'ଣ ହେଲା? କ'ଣ ପାଇଁ ଡାକିଲୁ ମତେ?
ଯେତେବେଳେ ଦେଖ ତ ତୁ ଇଆଡ଼େ ସିଆଡ଼େ ବୁଲୁଛୁ। ଦିଦି, ମତେ ଡେକୋରେସନ କାମରେ ଟିକେ ହେଲ୍ପ କର ନା।
ତୋ କାମ ତୁ କର। ଏସବୁ ବେକାର କଥା ପାଇଁ ମୋ ପାଖେ ଟାଇମ୍ ନାହିଁ। ଆଉ ସେମିତିରେ ବି ମତେ ଏନଗେଜମେଣ୍ଟ ପାଇଁ ରେଡି ହବାର ଅଛି, ବୁଝିଲୁ?
ହଁ, ଦେଖ, ଏନଗେଜମେଣ୍ଟ କାହାର ଆଉ ସଜବାଜ ହବାକୁ ଯାଉଛି କିଏ।
ଆରେ ସେ ମୋଟିର ଆଜି ଏନଗେଜମେଣ୍ଟ, ରଜତ ସହିତ ତାର ବାହାଘର ହବ ନା।
ଖୁସି ଆଉ କାହାକୁ ବାହା ହେବେ ଏକଥା ଦେଖି ମୁଁ ସହିପାରିବିନି। ତେଣୁ ମୋତେ ଏଣିକି ଖୁସିଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ିବ।
ଫେଣି।
ତମର ବାହାଘର ରଜତ ସହିତ ଠିକ୍ ହେଇଛି ଯେତେବେଳେ, ତମେ ରଜତର କେୟାର ନେବା ଦରକାର। ତମେ ଏବେ ଏଠୁ ଚାଲିଯିବା ଉଚିତ। ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ।
ଭୁଲ କରିଦେଲି। ଯାହା ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ, ତାକୁ ଭଲ ପାଇବାଟା ବୋଧେ ମୋ ଜୀବନର ସବୁଠୁ ବଡ଼ ଭୁଲ ହେଇଗଲା।
ମାଇ ପଠେଇଛନ୍ତି ତମେ ରେଡି ହେଇଛ ନା ନାହିଁ ଦେଖିବା ପାଇଁ। ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆଉ ବହୁତ ଖୁସି ବି ଜଣାପଡ଼ୁଛ। ଯାହା ହଉ ରଜତ ସାଙ୍ଗରେ।
ରଜତ ନା ଧରନି। ମୁଁ ତମକୁ ଖୁସି ଦେଖାଯାଉଛି, ସେଥିପାଇଁ ଧନ୍ୟବାଦ। ଗୋଟେ କଥା ମନେ ରଖିଥାଅ ଫେଣି, ବେଳେବେଳେ ଯୋଉଟା ଆଖିକୁ ଦେଖାଯାଏ ସେଟା ସତ ହେଇନଥାଏ। ଛାଡ଼, ତମେ ସେ କଥା ବୁଝିପାରିବନି।
ତୁ ଗୋଟେ କାମ କର, ଯା, ତୁ ଯୋଉ ସରବତ ବନେଇଛୁ ସମସ୍ତଙ୍କୁ ଆଣିକି ବାଣ୍ଟିବା ଆରମ୍ଭ କରିଦେ।
ମୁଁ?
ହଁ ତୁ। ମୁଁ କ'ଣ କରିବି କହିଲୁ? ତୁ ଏତେ ଭଲ ସରବତ ବନେଇଛୁ ଯେ ଯିଏ ପିଉଛି ପଚାରୁଛନ୍ତି କିଏ ବନେଇଛି। ଫେଣି ବନେଇଛି ବୋଲି ମୁଁ କେତେ ଥର କହିବି, କହି କହି ଥକି ଗଲିଣି। ସେଥିପାଇଁ ତୁ ଯା, ନିଜେ ଆଣିକି ସେମାନଙ୍କୁ ଦେ, ଆଉ ସେମାନେ ପିଅନ୍ତୁ, ଜାଣନ୍ତୁ ତୁ ବନେଇଛୁ ବୋଲି। ହେଲା? ଆରେ ଠିଆ ହେଇଛୁ କ'ଣ, ଯାଉନୁ।
ଖୁସି ଖୁସି ବୋଲି ଆଉ ବାକି ରଖୁନଥିଲୁ ନା? ଠିକ ଅଛି, ଆଜି ଖୁସିର ଏନଗେଜମେଣ୍ଟରେ ସମସ୍ତଙ୍କ ସାମ୍ନାରେ ମୁଁ କେମିତି ତତେ ୱେଟର ବନଉଛି ସେ କଥା ଦେଖ।
ମୋର ପୁରା ବିଶ୍ୱାସ, ମୋ ପୁଅ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ମୋ ପୁଅ କେବେ ମରି ନପାରେ ଆଲିଆ। ଗୋଟେ ମାର ହୃଦୟ କେବେ ମିଛ ଭାବିପାରେ ନା।
ଆପଣ ଠିକ କଥା କହିଛନ୍ତି ଆଣ୍ଟି। ଗୋଟେ ମାର ହୃଦୟ ତା ସନ୍ତାନ ପାଇଁ କେବେ ମିଛ କହି ନପାରେ। ତା ସନ୍ତାନ ଯଦି କେବେ ଅସୁବିଧାରେ ପଡ଼ିଥାଏ, ତାହେଲେ ତାର ପୂର୍ବ ଆଭାସ ତା ମାକୁ ମିଳିଯାଏ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ଆଣ୍ଟି। ଆପଣଙ୍କ କଥା ନିଶ୍ଚୟ ସତ ହବ। କରଣ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବେ। ମୋ ମନ ତ କହୁଛି ପୁରୀ ହସ୍ପିଟାଲରେ ମୁଁ କରଣକୁ ନିଶ୍ଚୟ ଦେଖିଥିଲି, କିନ୍ତୁ ପାଖକୁ ଯାଇ ଦେଖିପାରିଲିନି ଯେହେତୁ, ତେଣୁ ଏକଥା ସତ ନା ମିଛ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିପାରୁନି।
ପୁରା ଦୁନିଆ ସହିତ ମୁଁ ଲଢ଼ି ଯାଇପାରେ, କିନ୍ତୁ ନିଜ ଝିଅ ସହିତ ମୁଁ କେମିତି ଲଢ଼ିବି? ନାଇଁ ନାଇଁ, ମୋତେ ଏ ବାବଦରେ ଆଲିଆକୁ ବୁଝିବାକୁ ହିଁ ପଡ଼ିବ, ମୋତେ ହିଁ ବୁଝିବାକୁ ପଡ଼ିବ।
ଆଜି ତାର ନିର୍ବନ୍ଧ। ଖାଲି ବାହାଘରଟା ସରିଗଲେ ତା ପାଇଁ ମୋ ମୁଣ୍ଡରୁ ସବୁଦିନ ପାଇଁ ଚିନ୍ତା ଦୂର ହେଇଯିବ।
ବାସ୍ ଖୁସି, ଆଉ ମାତ୍ର କିଛି ମୁହୂର୍ତ୍ତ। ଥରେ ଖାଲି ଆମ ମୁଦି ପିନ୍ଧା ପିନ୍ଧି ସରିଗଲେ ତାପରେ ତମେ ସବୁଦିନ ପାଇଁ ମୋର ହେଇଯିବ। ବହୁତ ଚଟକଣା ମାରିଛ ନା ମତେ ତମେ? ଆମ ବାହାଘର ସରୁ, ଆମ ବାହାଘର ସରିଗଲା ପରେ ତାର ସୁଧ ମୂଳ କି ସବୁ ହିସାବ ମୁଁ ତମ ପାଖରୁ ଆଦାୟ କରିନେବି।
I love you, Khushi.
କ'ଣ ଭାବୁଛୁ ମା, ଏତେ ଶୀଘ୍ର ତୋର ବାହାଘର ଠିକ୍ କରି ନିର୍ବନ୍ଧଟା ସାରିଦେବି, ଏସବୁ ତୁ ବିଶ୍ୱାସ କରିପାରୁନୁ ନା?
ନାଇଁ ଅଜା।
ଖୁସି, ତୋର କିଛି କହିବା ଦରକାର ନାହିଁ। ଆରେ ମା, ବାହାଘର କଥା ଉଠିଲେ ସମସ୍ତଙ୍କ ମନରେ ଏମିତି ଛନକା ପଶେ। ଆରେ ଆମେ ସମସ୍ତେ ଅଛୁ ନା, ତୁ କାହିଁ ବ୍ୟସ୍ତ ହଉଛୁ?
ସତରେ ଆଜି ଯଦି ତୋ ମା ବଞ୍ଚିଥାନ୍ତା, ତୋ ନିର୍ବନ୍ଧ ହବାର ଦେଖି କେତେ ଖୁସି ହେଇଥାନ୍ତା ସେ।
ଏ ଫେଣି କୁଆଡ଼େ ଗଲେ କେଜାଣି? ଏବେ ବି ସମୟ ଅଛି, ଅଜାଙ୍କ ଆଗରେ ଆସି ସେ ମୋତେ ଭଲ ପାଆନ୍ତି ବୋଲି କହିଦିଅନ୍ତି କି?
ତତେ ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ, ତୁ ମୋ ମାନ ରଖିଲୁ। ରଜତ ସାଙ୍ଗରେ ତୋର ବାହାଘର ପାଇଁ ତୁ ରାଜି ହବୁ କି ନାହିଁ ଏଇ କଥା ଭାବି ମୁଁ ଡରି ଯାଇଥିଲି ମା। କିନ୍ତୁ ତୁ ମୋ ପ୍ରସ୍ତାବରେ କୌଣସି ଆପତ୍ତି ନ କରି ରଜତକୁ ବାହା ହେବା ପାଇଁ ରାଜି ହେଇଗଲୁ। ତୁ ଦେଖିବୁ ମା, ରଜତ ସାଙ୍ଗରେ ତୋର ବାହାଘରଟା ମୁଁ ଖୁବ୍ ଧୁମଧାମରେ କରିବି।
ମୁଁ ଜାଣେ ଖୁସି, ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଆଉ ପାଇପାରିବିନି, କିନ୍ତୁ ତମେ ମୋତେ କ୍ଷମା କରିଦେବ ଖୁସି। ମୁଁ ତମର ଇଏ ଲେଟର ଆଗରୁ ଦେଖିନଥିଲି, ହେଲେ ଏ କଥା ସତ ଖୁସି, କେବଳ ତମେ ମୋତେ ନୁହେଁ ବରଂ ମୁଁ ତମକୁ ପାଗଳ ଭଳି ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୋ ଉପରେ ତମ ପରିବାରର ବହୁତ ବଡ଼ ଦୟା ଅଛି ଖୁସି, ତେଣୁ ଅଜାଙ୍କର ସମ୍ମାନ ଯେମିତି ହାନି ନ ହଉ ସେଥିପାଇଁ ମୁଁ ଏ କଥା ମୁହଁ ଖୋଲି କାହାରି ଆଗରେ କହି ବି ପାରିବିନି। ଆଉ କାହା ସାଙ୍ଗରେ ତମର ଏଙ୍ଗେଜମେଣ୍ଟ ହବ ସେ କଥା ମୁଁ ଦେଖି ସହିପାରିବିନି। ତେଣୁ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଜାଣିନି ମୁଁ ଏ ଘର ଛାଡ଼ିକି ଯାଉଛି କିଏ ଦୁନିଆ, କାରଣ ତମେ ହିଁ ତ ମୋ ଦୁନିଆ ଥିଲ ଖୁସି। ଏବେ ତମେ ନାହଁ ଯଦି ତାହେଲେ ଏଇ ଦୁନିଆ ସହିତ ମୋର ଆଉ ସମ୍ପର୍କ କ'ଣ?
ସେ ତ ଏଇଠି ରହିବା କଥା, ସେ କାହିଁ ଦେଖାଯାଉନି?
ହଁ ବାପା, ଫେଣି ତ ଖୁସି ପାଖେ ପାଖେ ରହିବା କଥା, କୁଆଡ଼େ ଗଲା କେଜାଣି?
ଆରେ ଋଷି, ଗଲୁ ଦେଖିବୁ ଭାଇ କୋଉଠି ଅଛି।
ଠିକ ଅଛି ନନା।
ଠିକ୍ ସମୟରେ ତୁ ଠିକ୍ ଲୋକକୁ ଖୋଜିଛୁ ଖୁସି। ଫେଣି ଆସି ଯେତେବେଳେ ଦେଖିବ ତା ପ୍ରେମିକା ହାତରେ ଆଉ କେହି ମୁଦି ପିନ୍ଧେଇ ଦଉଛି, ସେତେବେଳେ ଆସିବ ଅସଲ ମଜା।
ରଜତ।
ଆଜ୍ଞା ମାଉସୀ।
ମୁଁ ଜାଣିଛି ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, କିନ୍ତୁ ଫେଣି ବି ତ ଖୁସିର ବହୁତ ଭଲ ସାଙ୍ଗ ନା, ସିଏ ଆସିବା ପର୍ଯ୍ୟନ୍ତ ଏଠି ଟିକେ ଅପେକ୍ଷା କରିଯା। ଖୁସି ବି ତ ଏଇଆ ଚାହୁଁଛି ନା କ'ଣ ଖୁସି? ମୁଁ ଠିକ କହିଲି ନା?
ଫେଣି କୁଆଡ଼େ ଗଲେ ଯେ? ସେ ଆଉ ସତକୁ ସତ ମୋତେ ଭଲ ପାଉନାହାନ୍ତି ତ? ରଜତ ସାଙ୍ଗରେ ମୋର ଏଙ୍ଗେଜମେଣ୍ଟକୁ ଦେଖି ସେ ସହିପାରିବେନି ବୋଲି ସେଥିପାଇଁ କ'ଣ ସେ ଆଉ ଜାଣିଶୁଣି ବାହାରକୁ ଆସୁନାହାନ୍ତି?
ଜେଜେ।
କ'ଣ ହେଲା ଋଷି, ତୁ ଏକା ଆସିଲୁ? ଫେଣି କୁଆଡ଼େ ଗଲା?
ଜେଜେ, ଫେଣି ଭାଇ ତ ତାଙ୍କ ରୁମରେ ନାହାନ୍ତି।
ନାହିଁ, ଫେଣି ରୁମରେ ନାହିଁ, ତାହେଲେ କୁଆଡ଼େ ଗଲା? ଖୁସି, ତୁ ତ ଜାଣିଥିବୁ ସେ କୁଆଡ଼େ ଯାଇଛି। ଆଉ ତମେ ଜାଣିଛ କି?
ନାଇଁ ତ, ଫେଣି କୁଆଡ଼େ ଯାଇଛି ମତେ କହିକି ଯାଇନି ତ।
ଠିକ୍ ସମୟ ବେଳକୁ ଏ ଫେଣି କୁଆଡ଼େ ଗଲା କେଜାଣି? ୟାରି ଚକ୍କରରେ ମୋ ପ୍ଲାନ୍ ଯେମିତି ଆଜି ବର୍ବାଦ ନ ହେଇଯାଉ। ଯେମିତି ହେଲେ ବି ରଜତ ସାଙ୍ଗରେ ଏ ମୋଟିର ଏନଗେଜମେଣ୍ଟ ଆଜି ହବା ନିହାତି ଦରକାର।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଫେଣିକି ମୁଁ କହିଥିଲି ଗେଷ୍ଟମାନଙ୍କ ପାଇଁ ରୋଷେଇ କରିବାକୁ, ଆଉ କହିଥିଲି ତାକୁ ଭଲରେ ରୋଷେଇ କରିବୁ ବୋଲି। ସେ ସେଇଠି ହିଁ ଥିବ। ତା କଥା ଛାଡ଼ନ୍ତୁ ନା ବାପା, ରୋଷେଇ ଛାଡ଼ିକି ସେ ଏବେ ଆସିବନି ଏଠିକି। ତା ଛଡ଼ା ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆମେ ମୁଦି ପିନ୍ଧା କାମ ଆରମ୍ଭ କରିଦେବା କଥା। ରଜତ, ଆଉ ଡେରି କରନା,
ତୁ ଖୁସି ଆଙ୍ଗୁଠିରେ ମୁଦି ପିନ୍ଧା।
ମାଇଁ ଏମିତି କାହିଁକି କହୁଛନ୍ତି? ଏତେ ତରତର କାହିଁକି ହେଉଛନ୍ତି ସେ? ମାଇଁଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ସେ ଫେଣୀଙ୍କ ବିଷୟରେ ମିଛ କଥା କହୁଛନ୍ତି। ଫେଣୀ ଆଉ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନାଇଁ ନାଇଁ, ମୋତେ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ସେମିତିରେ ବି ଫେଣୀ ମୋତେ କହିଥିଲେ ନା, ରଜତକୁ ବାହାହେଲେ ମୁଁ କାଳେ ବହୁତ ଖୁସିରେ ରହିବି। ତ ରଜତ ସାଙ୍ଗରେ ମୋର ଏଙ୍ଗେଜମେଣ୍ଟ ଫେଣୀଙ୍କ ସାମ୍ନାରେ ହେବା ଦରକାର।
ଖୁସି, ଆରେ ତୁ ଏତେ କ'ଣ ଭାବୁଛୁ? ହାତଟା ଦେଖା, ସେ ମୁଦିଟା ପିନ୍ଧେଇ ଦଉ।
ଦେଖନ୍ତୁ ଅଙ୍କଲ, ମୋ କଥା ମାନନ୍ତୁ, ଝିଅକୁ ବି ରାସ୍ତାରୁ ସଫା କରିଦିଅନ୍ତୁ।
ନାଇଁ ମା, ତୁ ଜମାରୁ ବ୍ୟସ୍ତ ହନି। ହଁ, ମୁଁ ଚିନ୍ତା କରୁଛି ଏଇଟା କେତେ ଦୂର ସତ କେତେ ଦୂର ମିଛ, ମୁଁ ଚିନ୍ତା କରୁଛି। ମା, ତୋ ବାହାଘର ବିଷୟରେ ତୁ କ'ଣ ଚିନ୍ତା କରୁ? ଧୀରେ ଧୀରେ ତ ତୋ ବୟସ ବଢ଼ି ଯାଉଛି ନା। ହଁ,
ବାବା, ଏ କଥାରେ ବାହାଘର କଥା କୋଉଠୁ ଆସିଲା? ମୁଁ ଏତେ ଶୀଘ୍ର ବାହା ହବାକୁ ଚାହୁଁନି। ମୁଁ ଏବେ ମୋ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛି।
କ୍ୟାରିୟର କରିବୁ ବୋଲି ବାହା ହବୁନି, ସେମିତି ତ କିଛି କଥା ନୁହଁ ନା।
ଆଲିଆ, ଆଲିଆ, ଇଏ ମୁଁ କଣ?
ଇନ୍ଦୁ, ଠିକ ସମୟରେ ଆସିକି ପହଞ୍ଚ। ତମେ ତାକୁ ଟିକେ ବୁଝାଅ। ତା ବାହାଘର ବୟସ ଗଡ଼ି ଯାଉଛି, ଏବେ ଯଦି ସିଏ ନ ବାହା ହବ ଆଉ କ'ଣ ତାକୁ ବର ମିଳିବେ? ତାକୁ ଟିକେ ବୁଝଉନ।
ଉଠିଲ ତମେ। ହେଇଟି ମା, ଦେଖ, ତୋ ବାବା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୋ ବୟସର ତୋ ସାଙ୍ଗମାନେ ସବୁ ପରା ବାହା ହେଇସାରିଲେଣି, ତୁ କାହିଁ ମନା କରୁଛୁ କହିଲୁ?
ଇନ୍ଦୁ, ମୁଁ ଗୋଟେ ବଢ଼ିଆ ପ୍ରସ୍ତାବଟେ ଦେଖିଛି, ଜାଣିଛ ତ? ମାନେ ସେ ପିଲା, ତା ବାପା, ତା ମା ସବୁ ଆମେରିକାରେ ରହୁଛନ୍ତି, ଆମେରିକାରେ।
କଣ କହିଲ? କଣ କହିଲ? ଆମେରିକା? ନା ନା, ଆମେରିକା। ହେଇଟି ଆଲିଆ, ମୋ ମାଟା ପରା, ତୁ ବାବା ଯୋଉ ପ୍ରସ୍ତାବ ଆଣିଛନ୍ତି ତୁ ସେଥିରେ ରାଜି ହେଇଯା। ୟାଠାରୁ ଭଲ ପ୍ରସ୍ତାବ ତୋ ପାଇଁ ଆଉ କୋଉଠି ବି ଆସିପାରିବନି।
ଜଗା, ମୁଁ ତୋର କ'ଣ ଅପରାଧ କରିଥିଲି? ତୁ କାହିଁକି ମୋ ସହିତ ଏମିତି ଖେଳୁଛୁ? ଫେଣୀଙ୍କ ପାଖରୁ ତୁ ତାଙ୍କ ସ୍ମରଣ ଶକ୍ତି ଛଡ଼େଇ ନେଲୁ, ମୋଠୁ ମୋ ଭଲ ପାଇବା ଛଡ଼େଇ ନେଲୁ, ଆଉ ଏବେ ଫେଣୀଙ୍କୁ ଆମ ଘରୁ ବାହାର ବି କରିଦେଲୁ। ତୁ କହ, ମୁଁ ତାଙ୍କୁ ଏବେ କୋଉଠୁ ଖୋଜିବି, କେମିତି ପାଇବି ତାଙ୍କୁ? ସିଏ ତ ଏଠି କୋଉଠି ରାସ୍ତା ବି ଜାଣିନାହାନ୍ତି, କୋଉଠି ଥିବେ, କ'ଣ କରୁଥିବେ, କେମିତି ପାଇବି ମୁଁ ତାଙ୍କୁ? କିଛି ତ ରାସ୍ତା ଦେଖା ଜଗା, ଯେମିତି ମୁଁ ତାଙ୍କୁ ଖୋଜିକି ପାଇପାରିବି, କିଛି ରାସ୍ତା ଦେଖା ମତେ।
ଆରେ ଖୁସି, ତୁ ଏଠି କିଛି କାମ ଥିଲା ଆସିଥିଲୁ?
ନା ନା, ଫେଣୀ ଘର ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଏଠି ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ଫେଣି ଜଗନ୍ନାଥଙ୍କ ମୁଣ୍ଡରୁ ଏଇଟା ଖସିଲା, ତମେ ଦି ଜଣ ଅଧା ଅଧା କରି ନେଇଯାଅ। ତମ ଦି ଜଣ ନା ବଢିଆ ଯୋଡି। ଆରେ ହଁ, ସେଦିନ ତୁ ସିଂହଦ୍ୱାର ପାଖରେ ଯୋଉ ପିଲା ପାଖରେ ଠିଆ ହେଇଥିଲୁ ସେଇ ତ?
ହଁ ହଁ ହଁ, ସେ ସେଇ। ଆପଣ ତାଙ୍କୁ ଦେଖିଛନ୍ତି କି?
ଆରେ ଦେଖିଛି ମାନେ, ଏଇ ଟିକେ ପୂର୍ବରୁ ପରା ସିଏ ଏଇଠି ବସିଥିଲା, ଭାରି ହତାଶ ଅବସ୍ଥାରେ ଥିଲା। ମୁଁ ତାକୁ ପାଣି ପିଆଇ ଏଇଠି ତାକୁ ବସେଇଲି, ତାପରେ ଖାଇବା ପାଇଁ ତା ପାଇଁ ଟିକେ ଆଣିବାକୁ ଗଲାବେଳକୁ ସିଏ ଏଠି ନାହିଁ।
ତାହେଲେ ସେ କୁଆଡ଼େ ଗଲେ ନନା?
ମତେ ଲାଗୁଛି ସିଏ ବେଶୀ ଦୂର ଯାଇନଥିବ, ଏଇପଟେ ଏଇ ଦୋଳମଣ୍ଡପ ସାହି ବାଟେ ସିଏ ଗଲା ମାନେ ସିଏ ସମୁଦ୍ର କୂଳକୁ ଯାଇଥିବ। ତୁ ଜଲ୍ଦି ଯା, ସମୁଦ୍ର କୂଳ ତାକୁ ନିଶ୍ଚୟ ପାଇବୁ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋ ମହିମା ଅପାର ଜଗା, ତୋ ମହିମା ଅପାର। ଆଗେ ତୁ କନ୍ଦାଉ, ତାପରେ ହସ। ସତରେ ସତରେ ତୁ ବଡ଼ ନାଟୁଆ ଜଗା। ଦେଖ, ମତେ କିନ୍ତୁ ଆଉ ଏମିତି ହଇରାଣ କରନି।
ଆପଣ ମତେ କାହିଁ ଡାକିଲେ?
ଆରେ ସେ ପିଲାଟା କିଏ ଯାହା ସାଙ୍ଗରେ ତୋ ମା ତୋ ବାହାଘର ଠିକ କରିଛି? ତାକୁ ଯେତେ ପଚାରିଲେ ବି ସେ ତା ନାଁ ହିଁ କହୁନି।
କଣ ଜେଜେମା, ଆପଣ ବି ମାମାଙ୍କ କଥାରେ ପଡ଼ି ଷ୍ଟାର୍ଟ ହେଇଗଲେ। ମୁଁ ଆପଣଙ୍କୁ କହିଦଉଛି, ମୁଁ ଏବେ ବାହା ହେବିନି ମାନେ ହେବିନି।
ଆରେ ତୋ ମା ରାଣ ଖାଇସାରିଲାଣି, ଯୋଉ ପର୍ଯ୍ୟନ୍ତ ତୁ ବାହା ନ ହେଇଛୁ ସେ ପର୍ଯ୍ୟନ୍ତ ସେ ମୌନ ହେଇକି ରହିବ, କାହାରି ସାଙ୍ଗରେ ବି ପଦେ କଥା ବି ହବନି।
ଏକଥା ଆପଣଙ୍କୁ ମାମା ନିଜେ ମୁହଁ ଖୋଲି କହିଲେ ତ ଜେଜେମା, ତାହେଲେ ସେ ମୌନ ବ୍ରତ କେମିତି କଲେ?
ହେଁ, ମୁଁ କହିସାରିଲା ପରେ ମୌନ ବ୍ରତ ରଖିଛି ନା ଆଉ।
ଦେଖିଲେ ତ ଜେଜେମା, ଗୋଟେ ପଦରେ ମାମାଙ୍କ ମୌନ ବ୍ରତ ଶେଷ। ମୁଁ ତାହେଲେ ଆସିଛି।
ଆଲି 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 ଆଲି, ଶୁଣ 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 ଶୁଣ, ମୋ କଥା ଶୁଣ। ଦେଖ ଆଲିଆ, ମୁଁ ତତେ ସିଧା ସିଧା କହିଦଉଛି, ତୋ ବାବା ତୋ ପାଇଁ ଯୋଉ ପ୍ରସ୍ତାବ ଆଣିଛନ୍ତି ସେ ବହୁତ ବଢିଆ ପ୍ରସ୍ତାବ, ତୁ ସେଥିରେ ରାଜି ହେଇଯା। ତା ନହେଲେ ମୁଁ ସତ କଥା କହୁଛି, ଏଥର କିନ୍ତୁ ମୁଁ ଜମା ବି ମିଛ କହୁନି, ମୁଁ ଖାଇବିନି, ପିଇବିନି, ଶୋଇବିନି, କିଛି ବି କରିବିନି, ସବୁ କିଛି ଛାଡ଼ିଦେବି। ମୁଁ ତ ରାଣ ଖାଇକି କହୁଛି। ହଁ, ମୋ ପାଇଁ ବି ତୋର କୋଉ ଚିନ୍ତା? ମୁଁ ମଲି କେତେ, ବଞ୍ଚିଲି କେତେ, ହଜିଲି କେତେ, ରହିଲି କେତେ, ନ ରହିଲି କେତେ, ତୋର ବା କଣ ହେଇଯାଉଛି?
ମାମା, ଇଏ କି କଥା? ତମର ଆଜି କଣ ହେଇଛି କହିଲ? ତମେ ଆଜି ବେକାର ଯଦି କାହିଁ କରୁଛ?
ଆଲିଆ, ସେ କିଛି ବେକାର କଥା କହୁନି, ସେ ଯାହା ବି କହୁଛି ଏକଦମ ଠିକ କଥା କହୁଛି। ଦେଖ ଆଲିଆ, ଝିଅ ଜନ୍ମ ତ ସବୁବେଳେ ପର ଘରକୁ, ଆଜି ନହେଲେ କାଲି ସୁନିଶ୍ଚିତ ତ ବାହା ହବୁ, ତେବେ ଆଜି କାହିଁକି ନୁହେଁ? ଦେଖ ମା, ତତେ ଇନ୍ଦୁ ଯୋଉ ପ୍ରସ୍ତାବ କଥା କହୁଛି ସେଟା ବହୁତ ଭଲ ପ୍ରସ୍ତାବ, ତାଠୁ ଭଲ ପ୍ରସ୍ତାବ ତତେ ଆଉ କେବେ ବି ମିଳିବନି। ଦେଖ ଆଲିଆ, ଆଜି ପର୍ଯ୍ୟନ୍ତ ମୁଁ କୀର୍ତ୍ତି ଆଉ ତୋ ଭିତରେ କେବେ କୌଣସି ଫରକ ରଖିନି। ବହୁତ ଆଶା କରିଥିଲି ନିଜ ହାତରେ କୀର୍ତ୍ତିର ବାହାଘର କରି ଏ ଘରୁ ତାକୁ ବିଦା କରିବି ବୋଲି, କିନ୍ତୁ ସେଇ ଆଶା ତ ମୋର ପୁରା ଆଉ ହେଇପାରିଲାନି। ଏବେ ମୁଁ ଚାହୁଁଛି ଯେ ତୋ ସବାରି ଏ ଘରୁ ବାହାରୁ।